ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ଭଲରେ ଥିବେ, ମୁଁ ବି ତ ଭଲରେ ଅଛି। ବର୍ତ୍ତମାନ ଟାଇମ୍ ହେଉଛି 7ଟା। ମୁଁ ଉଠି ସାରିଲିଣି 6ଟା ବେଳୁ। ଆଉ କାମ ସାରି ବାହାରକୁ ପଳେଇ ଆସିଲି ଟିକେ ବାହାର ଦୃଶ୍ୟ ଦେଖିବା ପାଇଁ। ପ୍ରାୟତଃ କେହି ଉଠି ନାହାନ୍ତି। ଦେଖନ୍ତୁ ସାଙ୍ଗମାନେ, କେହି ଉଠି ନାହାନ୍ତି। ମୋ ଗଛ ଦେଖନ୍ତୁ ସମସ୍ତେ। ଏଇଟା କଖାରୁ ଗଛ, ଟମାଟୋ ଗଛ, କଲରା ଗଛ, ଲଙ୍କା ଗଛ, ଏମିତି କିଛି ଚାଲିଛି ଆଉ ଆମର ନୀତିଦିନିଆ କାର୍ଯ୍ୟକ୍ରମ। ଆପଣମାନେ ସବୁ କ'ଣ କ'ଣ କରୁଛନ୍ତି ମୋତେ କହିବେ। ମୁଁ ତ ସକାଳୁ ଉଠିକିଣି ମୋ ହଜବେଣ୍ଡକୁ ଖାଇବାକୁ ଦେଲି, ସେ ଗଲେ ଡ୍ୟୁଟି, ବାହାରି ଗଲେ। ଏବେ ଶ୍ୱଶୁର ଆଉ ଭଣଜା ଅଛନ୍ତି, ଯାଉଛି ତାଙ୍କ ପାଇଁ ଖାଇବାକୁ କରିବି। ହଉ ସାଙ୍ଗମାନେ, ରହୁଛି। ମୁଁ ଫ୍ରେଶ୍ ହେଇକି ଆପଣଙ୍କ ସହିତ କଥା ହେଉଛି। ଆମେ ରୋଷେଇ ଚାଲିଛି, ମସଲା କଷା ହେଉଛି, ସେପଟେ ଭାତ ବସିଛି। ରୋଷେଇ ସରିଲେ ଖାଇକି ଯିବେ ବାପା ଆଉ ଭଉଣୀ। ଆଜି ସେମାନେ ପଳେଇବେ ଭୁବନେଶ୍ୱର। ରୋଷେଇ ଚାଲିଛି, ଆସନ୍ତୁ ଆପଣମାନେ ବି ଖାଇବେ। ମାଛ ଭାଜିକି ରଖିଛି, ଏଠି ଆଳୁ ବି କାଟିକି ରଖିଛି। ଗୋଟେ ମସଲା କଷା ଚାଲିଛି, ଭାତ ଫୁଟୁଛି। ରୋଷେଇଟା ଯେତେ ଶୀଘ୍ର କରିବି, ସେମାନେ ଖାଇକି ଭୁବନେଶ୍ୱର ଯିବେ। ବାପା ବି ଆଜି ଗାଁକୁ ପଳେଇବେ। ଏପଟେ ଆମ ପାଣି, ଆମର ପାଣି ଷ୍ଟକ୍ ହେଇକି ଅଛି ଏଇଠି। ବାହାରେ କେତେ ଖରା ଦେଖନ୍ତୁ ସାଙ୍ଗମାନେ, ପ୍ରବଳ ଖରା ହେଉଛି। ଆପଣମାନଙ୍କ ପଟେ ବି ଯଦି ଖରା ହେଉଛି କମେଣ୍ଟ କରନ୍ତୁ। ଆମର ତ ଏପଟେ ପୁରୀ ପଟେ ପ୍ରବଳ ଖରା, ଦେଖନ୍ତୁ। ଏଇଟା ହେଉଛି ଆମ ଆଗପଟ ଗେଟ୍।
ସେପଟ ପଛପଟ। ଆଉ ଏଇଠି ମୁଁ। ଏପଟେ ଆମର ଉପରକୁ ବାଟ, ଛାତ ଉପରକୁ। ଏଠି ଟ୍ୟୁବୱେଲ୍ ଅଛି। ଆଉ ସାଙ୍ଗମାନେ, ରଖୁଛି, ମୁଁ ରୋଷେଇ କରିସାରେ, ସେମାନେ ବାହାରିବେ ଖାଇକି, ତାପରେ ଆପଣଙ୍କ ସହିତ କଥା ହେବି। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, କ'ଣ କରୁଛନ୍ତି ଆପଣମାନେ? ମୁଁ ତ ଏବେ ଏଇ ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇସାରିକି ଏ ସାଙ୍ଗମାନେ ସନ୍ଧ୍ୟା ଦେଲି, ସନ୍ଧ୍ୟା ଦେଇ ଆସିକି ବସିଛି। ଆଉ ହଜବେଣ୍ଡ ତ ଆସିନାହାନ୍ତି ଏପର୍ଯ୍ୟନ୍ତ, ଆସିବେ ଫୋନ୍ କରିଥିଲି, ଏବେ କହିଲେ ହଁ ଯାଉଛି ବୋଲି। ଆସନ୍ତୁ। ବାପା ଆଉ ଭଣଜା ବି ପଳେଇଗଲେ, ସେ 1:30 2ଟା ବେଳେ ପଳେଇଗଲେ। ଆଉ ପୁଣି ମୁଁ ଏକା ହେଇଗଲି, କ'ଣ କରିବା ଆଉ। ଆପଣମାନେ କ'ଣ କ'ଣ କରୁଛନ୍ତି ସନ୍ଧ୍ୟା ଟାଇମ୍ରେ, ମୋତେ ମେସେଜ୍ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ରୁମ୍ରେ କେହି ନାହାନ୍ତି, ମୁଁ ଏକା ଆଜ୍ଞା। ମୁଁ ଏକା ହିଁ ବସିଛି। ହଜବେଣ୍ଡ ଆସନ୍ତୁ, ଆମେ ଦୁଇ ଜଣ ମିଶିକି କଥା ହେବୁ। ବାଏ।